କୁଆଡ଼େ ରହିବ ଜୱାଦର ଗତିପଥ? ସମୟ ଗଡ଼ିବା ସହ ବଢୁଛି ଆଶଙ୍କା। ଓଡ଼ିଶା ଉପକୂଳ ଦେଇ ଅତିକ୍ରମ ବେଳେ ପ୍ରବଳ ବର୍ଷା ଅନୁମାନ। ପାଣିପାଗ ବିଜ୍ଞାନୀ କହିଲେ, ଫନିଠୁ କମ୍, ଗୁଲାବଠୁ ଅଧିକ ରହିବ ପ୍ରଭାବ। ସ୍ଥିତିକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। କରୋନା ଗାଇଡଲାଇନକୁ ନେଇ ମହାରାଷ୍ଟ୍ର ଓ କେନ୍ଦ୍ର ସରକାର ମୁହାଁମୁହିଁ। ନଭେମ୍ବର 30ରେ ଉଦ୍ଧବ ସରକାର ଜାରି କରିଥିବା ଗାଇଡଲାଇନ ପରିବର୍ତ୍ତନ ପାଇଁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କହିଲେ, ଗୋଟିଏ ଦେଶରେ ସମସ୍ତ ରାଜ୍ୟଙ୍କୁ ମାନିବାକୁ ପଡ଼ିବ ଗୋଟିଏ ନିୟମ। ଓମିକ୍ରନ୍ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ଜିଲ୍ଲାସ୍ତରରେ କିଭଳି ଚାଲିଛି ପ୍ରସ୍ତୁତି, ତାର ହେବ ତଦାରଖ। ସେପଟେ ନୂଆ ଗାଇଡଲାଇନ ଓ ଭୂତାଣୁର ଭୟ ଭିତରେ ବାହାଘରକୁ ନେଇ ବଢୁଛି ଚିନ୍ତା। ଗେଟ୍ରେ ଜଗିଥିଲେ କଂଗ୍ରେସ ବିଧାୟକ, ହେଲେ ଗୃହ ଭିତରୁ ବାହାରିଲେ ମନ୍ତ୍ରୀ। ମମିତା ମାମଲାରେ ଦିବ୍ୟଶଙ୍କରକୁ ଅଟକାଇବାକୁ ଫସର ଫାଟିଲା ରଣନୀତି। ସୁର ରାଉତରାୟ କହିଲେ, ଅପବିତ୍ର ହୋଇଗଲା ବିଧାନସଭା। ଗୃହ ଭିତରେ ବିରୋଧୀ, ରାଜରାସ୍ତାରେ ଶାସକ। ମମିତା ହତ୍ୟା ମାମଲାରେ ସରକାରଙ୍କୁ ଘେରିଲା ବିଜେପି। ସେପଟେ ଆବାସ ଯୋଗାଇବାରେ ପାତର ଅନ୍ତରକୁ ନେଇ ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେଡି। ପେଟ ପୋଷିବାକୁ ଲୋକେ ଯାଉଛନ୍ତି ଦାଦନ ଖଟି, ହେଲେ ମାଲାମାଲ ହେଉଛି ପୋଲିସ। ବଙ୍ଗୋମୁଣ୍ଡା ଆଇଆଇସି ଭିଜିଲାନ୍ସ ଜାଲରେ ପଡ଼ିବା ପରେ ଆସିଲା ସାଂଘାତିକ ତଥ୍ୟ। ଦାଦନ ସର୍ଦ୍ଦାରକୁ ସହଯୋଗ କରି କମାଇଥିଲେ ବିପୁଳ ସମ୍ପତ୍ତି। ଲୋକଙ୍କ ମନରୁ ଲୋଭ ହଟୁନି। କମ୍ ସମୟରେ ଅଧିକ ମୁନାଫା ପାଇଁ ଚିଟ୍ଫଣ୍ଡରେ ଲଗାଇଥିବା ଟଙ୍କା ବୁଡ଼ିଗଲା। ବାଲେଶ୍ୱରରେ 30 କୋଟି ଟଙ୍କା ଠକିଥିବା ସଂସ୍ଥା ବିରୋଧରେ ଇଓଡବ୍ଲ୍ୟୁରେ ଅଭିଯୋଗ।